ବାବା, ବାବା, ଦେଖନ୍ତୁ ବାବା, ଆମେ ଅଦିତିକୁ ଖୋଜି ଆଣିଛୁ। ବାବା, ବାବା, ଉଠନ୍ତୁ ପ୍ଲିଜ। ବାବା, ବାବା, ଆଖି ଖୋଲନ୍ତୁ, ଅଦିତିକୁ ଦେଖନ୍ତୁ, ସେ ଆପଣଙ୍କ ସହିତ କଥା ହଉଛନ୍ତି। ବାବା, ବାବା, ଆପଣଙ୍କ ଝିଅକୁ ଦେଖନ୍ତୁ ବାବା, ପ୍ଲିଜ। ଡ୍ୟାଡ୍, ଉଠ। ଡ୍ୟାଡ୍, ଡ୍ୟାଡ୍, ମୁଁ ଆସିଛି, ଦେଖ ତମ ଅଦିତି ଆସିଛି। ଡ୍ୟାଡ୍, ପ୍ଲିଜ ଉଠ।
ବାବା, ବାବା, ଆମେ କଥା ଦେଇଥିଲୁ ନା, ଆମେ ଅଦିତିକୁ ଯେମିତି ହେଲେ ନେଇକି ଆସିବୁ। ଆମେ ଆମ କଥା ରଖିଛୁ ବାବା। ଆଖି ଖୋଲ ବାବା, ପ୍ଲିଜ ପ୍ଲିଜ ଆଖି ଖୋଲ।
ବାବା ଉଠନ୍ତୁ, ବାବା ପ୍ଲିଜ ଉଠନ୍ତୁ। ବାବା, ବାବା, ଆଖି ଖୋଲନ୍ତୁ।
ହଁ ଅଙ୍କଲ, ପ୍ଲିଜ ଉଠି ଯାଆନ୍ତୁ ନା ଅଙ୍କଲ, ପ୍ଲିଜ ଉଠନ୍ତୁ ସାର୍, ଆଖି ଖୋଲନ୍ତୁ, ଦେଖନ୍ତୁ ସାର୍, ସମସ୍ତେ ଆପଣଙ୍କ ପାଖରେ ଠିଆ ହେଇଛନ୍ତି। ବାବା ଉଠନ୍ତୁ ନା ବାବା, ପ୍ଲିଜ।
ଦେଖ, ଦେଖ ରିଷଭ, ଭଲସେ ଦେଖ। ନିଜ ଝିଅର ବିଚ୍ଛେଦ ସେ ସହିପାରିଲେନି, ଆଜି ତାଙ୍କର ଏ ଅବସ୍ଥା। ତୁ ମୋ ଭଉଣୀର ବ୍ରେନ୍ ୱାଶ କରି ତାକୁ ଆମ ସମସ୍ତଙ୍କଠୁ ଦୂରକୁ ନେଇଗଲୁ। ଆଉ ଶୁଣ, ଶୁଣ, ମୋ କଥା ଭଲସେ ଶୁଣ। ଆଜି ଯଦି ମୋ ବାପାଙ୍କର କିଛି ବି ହେଇଯାଏ ନା, ତାହେଲେ ମୁଁ ତତେ ଛାଡ଼ିବିନି ରିଷଭ, ଛାଡ଼ିବିନି, ମୁଁ କହିଦଉଛି।
ମାଣକ ପୁରିଲା ସେରକ ପୁରିଲା ବାହୁନେ ମନ କପତି। ପଥର ହେଲ କି ଆହେ ମହାପ୍ରଭୁ, ଘେନ ଦୁଃଖୀର ମିନତି। ତମେ ସାରା ଜଗତର ନାଥ, ସବୁରି କଳା ଶାନ୍ତ, କୂଳରେ ଲାଗିବ ଭେଳା, ଟେକି ଦେଲେ ତମେ ହାତ। ମରଣ ସେଜରେ ଜୀବନ ଶୋଇଛି, ହୁଅ ନାହିଁ ଏତେ ନିରିଦୟ। ଆଜି ଯଦି ପୋଛିବନି ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ। ଓ ଆଜି ଯଦି ପୋଛିବନି ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ।
ଗୋପରେ ତମକୁ ଦେବକୀ ଯଶୋଦା କରିଥିଲେ ତାଙ୍କ ମାଣିକ ଧନ, କୋଳ କରି ଖାଲି ଆସିଛ ହେ ଚାଲି, କାନ୍ଦି କାନ୍ଦି ତାଙ୍କ ଯାଏ ଜୀବନ।
ଯଦି ସେମିତି ନିଷ୍ଠୁର ହବ, ଏଇ ପ୍ରାଣ ପକ୍ଷୀ ଉଡ଼ିଯିବ, ତୁମ ଅପଯଶ ବାନା ଉଡ଼ି କଳଙ୍କ ପ୍ରଭୁ ପଣେ ଲାଗିବ।
ଭକତ ମାଗୁଛି ଭକ୍ତିର ପରୀକ୍ଷା, କୃପା କଟାକ୍ଷରେ ଚାହିଁ ଦିଅ।
ଆଜି ଯଦି ପୋଛିବନି ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ। ଆଜି ଯଦି ପୋଛିବନି ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ। ଆଜି ଯଦି ପୋଛିବନି ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ।
ମିରାକଲ! ପେସେଣ୍ଟଙ୍କର ବ୍ରେନ୍ କାମ କରିବା ଆରମ୍ଭ କରିଦେଇଛି। ସେ କୋମାରୁ ବାହାରି ଆସିଛନ୍ତି। ଏବେ ସେ ବିପଦମୁକ୍ତ।
ହେ ପ୍ରଭୁ ଜଗନ୍ନାଥ!
ବାବା, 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 ଆଖି ଖୋଲନ୍ତୁ ବାବା, ବାବା, ଆଖି ଖୋଲନ୍ତୁ।
ଦେଖନ୍ତୁ ବାବା, ବାବା, ଆମେ ସମସ୍ତେ ଏଇଠି ଅଛୁ।
ଡ୍ୟାଡ୍, ଦେଖ, ତମର ପୁରା ପରିବାର ଏଇଠି ଅଛନ୍ତି। ତମ ଆଖି ଖୋଲିବାକୁ ସମସ୍ତେ ୱେଟ୍ କରୁଛନ୍ତି। ଡ୍ୟାଡ୍, ଡ୍ୟାଡ୍, ପ୍ଲିଜ୍ ଉଠ, ପ୍ଲିଜ୍ ଉଠ, ପ୍ଲିଜ୍ ଉଠ।
ଆଜି ବି ଭିଡ଼ରେ ବାଟ ବଣା ହେଲେ ତୁମ ଭରସାର ହାତ ଖୋଜେ। କାନ୍ଧେ ମୋ ପଡ଼ିଲେ ଦାୟିତ୍ୱର ବୋଝ, ତୁମେ କେତେ ବୋଝ ଉଠେଇଛ ବୁଝେ। ବାଟ ଚାଲେ ମୁଁ ମଥା ଉଞ୍ଚା କରି ତୁମ ନୀତି ଆଦର୍ଶକୁ ଧରି। ଲାଗେ ଆଜି ବି ଅଛ ପାଖେ ପାଖେ, ଚାଲୁଛ ମୋ ସାଥେ ଛାଇ ପରି। ବାପା, ମୋ ବାପା, ଭାରି ମନେ ପଡ଼େ ତୁମ କଥା। ବାପା, ମୋ ବାପା, ଭାରି ମନେ ପଡ଼େ ତୁମ କଥା।
ଆପଣମାନଙ୍କୁ ଏବେ ରଘୁନାଥ ବାବୁଙ୍କର ପୂର୍ଣ୍ଣ ଯତ୍ନ ନେବାକୁ ପଡ଼ିବ।
ସର୍ଜରୀ ସମୟରେ ଏତେ କମ୍ପ୍ଲିକେସନ୍ ଥିଲା, କିନ୍ତୁ ଦିଆ ଓ ଆୟନଙ୍କ ସଂକଳ୍ପ ଆଗରେ ଭାଗ୍ୟକୁ ବି ମୁଣ୍ଡ ନଇବାକୁ ପଡ଼ିଲା। କହିବାକୁ ଗଲେ ଇଏ ଗୋଟେ ଚମତ୍କାର ଥିଲା। କିନ୍ତୁ ଏବେ ରଘୁନାଥ ବାବୁଙ୍କର ଯତ୍ନ ନେବା ପାଇଁ ଜଣେ ଫୁଲ୍ ଟାଇମ୍ ନର୍ସର ଆବଶ୍ୟକତା ଅଛି।
ସେ କାମ ମୋ ମା କରିବେ।
ଅପା, ତମେ କାହିଁକି ଏତେ ଜୋର କରୁଛ? ଆମେ ଆଉ ଗୋଟେ ଭଲ ନର୍ସ ଖୋଜି ଆଣିବୁ। ମିତା ଏବେ ଯାହା କରୁଛି ସେ ସେୟା କରିବେ।
କାହିଁକି? ମୋ ମା ନର୍ସ କାମ କଲେ ଅସୁବିଧା କ'ଣ?
ହଁ, ଅଙ୍କଲଙ୍କ ପାଇଁ ମାଙ୍କଠୁ ଭଲ ନର୍ସ ମିଳିବେନି।
ଆଚ୍ଛା, ଝିଅ ଶାଶୁଘରେ ଆଉ କେତେ ଜଣ ରହିଲେ ତମେ ମାନେ ଖୁସି ହବ? ବାପ ଘର ଲୋକ ରହିବା ପାଇଁ ପୁରା ଯୋଗାଡ଼ କରିସାରିଛ ନାଇଁ?
ସୋନା ଭାଉଜ, ଇଏ କେମିତିକା କଥା କହୁଛ ତମେ? ହଁ, ମିତା ମା ଜଣେ ବହୁତ ଭଲ ନର୍ସ। ସେ ମୋ ମାଙ୍କର ବି ନର୍ସ ଥିଲେ।
ସେଇଥିପାଇଁ ମା ଆଜି କୋଉଠି? ଇଏ ଯଦି ଏତେ ଭଲ ନର୍ସ, ତାହେଲେ ମା ଆଜି କୁଆଡ଼େ ଗଲେ? କୁହ।
ସୋନା, ମାଙ୍କ ବିଷୟରେ ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି।
ଆରେ ମୁଁ ତ ଖାଲି କହୁଥିଲି କି ଆମେ ଗୋଟେ ଭଲ ନର୍ସ ରଖିବା ଯେ ବାବାଙ୍କର ବହୁତ ଭଲରେ ଯତ୍ନ ନେଇପାରିବ।
ତାହେଲେ ତ ମିତା ମ୍ୟାଡ଼ାମ ହିଁ ସବୁଠୁ ଭଲ ହେବେ। ସେ ତ ଏଇ ହସ୍ପିଟାଲରେ କାମ କରୁଥିଲେ ନା।
ହେଲେ କାମ ଠିକରେ ନ କରିପାରିବାରୁ ତାକୁ ଚାକିରିରୁ ବାହାର କରିଦେଇଥିଲେ।
ଥାଉ ଡକ୍ଟର, ମୁଁ ନାଇଁ ମା, ତମ ଯୋଗୁଁ କେତେ ଲୋକଙ୍କ ଜୀବନ ବଞ୍ଚିଛି। ତମେ ଜଣେ ଭଲ ନର୍ସ। ମୁଁ ବଳବନ୍ତ ରାୟ ପରିବାରର ବଡ଼ ବୋହୂ। ମୁଁ ମୋ ଶ୍ୱଶୁରଙ୍କ ପାଇଁ ଏ ଘରେ ଅଜଣା ଅଚିହ୍ନା ଲୋକ କାହିଁକି ଆଣିବି, ଯଦି ମୋ ମା ସେ କାମ ଭଲରେ କରିପାରିବେ?
ଠିକ୍ କହିଛନ୍ତି ଦିଆ। ଅପରେସନ୍ ବେଳେ ଇକ୍ୱିପମେଣ୍ଟସ୍, ଟୁଲ୍ସ ସବୁ ପ୍ରଫେସନାଲ ଭଳିଆ ଠିକ୍ ଜାଗାରେ ସଜେଇକି ରଖାହେଇଥିଲା। ଆଉ ପ୍ରଥମେ ବ୍ଲଡ଼ ପ୍ରେସର ବଢ଼ିବା ସମୟରେ ମୁଁ କହିବା ଆଗରୁ ମିତା ମ୍ୟାଡ଼ାମ ସେଇ ଇଞ୍ଜେକ୍ସନକୁ ରେଡ଼ି କରିକି ରଖିଦେଇଥିଲେ। ସେ ଜାଣିଥିଲେ କେଉଁ ସମୟରେ କ'ଣ କରାଯିବ। ନର୍ସ ସୁଶୀଳା ବି ବହୁତ ଭଲ କାମ କରିଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ମୋ ସାଥିରେ ଦିଲ୍ଲୀ ନେଇଯିବାକୁ ଚାହୁଁଛି। ଆଉ ରଘୁନାଥ ବାବୁଙ୍କର କେୟାର ପାଇଁ ମୁଁ ଏଇଠି ମିତା ମ୍ୟାଡ଼ାମକୁ ରଖିବାକୁ ଚାହୁଁଛି।
ଏମିତି ହେଲେ ଆମେ ତାକୁ ତା ଖର୍ଚ୍ଚ ଦେଇପାରିବୁନି। ଅସଲ ପ୍ରଫେସନାଲ ନର୍ସ ହେଇଥିଲେ ସିନା ଆମେ ତାକୁ ଦେଇଥାନ୍ତୁ।
ଏସବୁ କ'ଣ କହୁଛ ତମେ ସୋନା? ଇଏ ମୋ ବାବାଙ୍କ କଥା।
ମୁଁ ତ ସେ କଥା ମନା କରୁନି। ମିତା ଯଦି ଆମ ଘରେ ରହିବ, ଆମେ କାହିଁକି ଆଉ ନର୍ସ ଖର୍ଚ୍ଚ ଦବୁ? ଘର ସଫାସଫି କାମ ସାଙ୍ଗରେ ସେ କାମ ବି କରିଦେବ।
ସେ ଚିନ୍ତା ଆପଣ ଜମା କରନ୍ତୁ ନାହିଁ। ବଳବନ୍ତ ରାୟ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ନ ହେଲା ପର୍ଯ୍ୟନ୍ତ ତାଙ୍କର ସମସ୍ତ ଖର୍ଚ୍ଚ, ନର୍ସ ଦରମା ହସ୍ପିଟାଲ ବହନ କରିବ। ବଳବନ୍ତ ରାୟ ବାବୁ ହସ୍ପିଟାଲକୁ ଏତେ ଯେତେବେଳେ ଦାନ କରିଛନ୍ତି, ଆମେ ତାଙ୍କ ପାଇଁ ଏତିକି କାମ ତ କରିପାରିବୁ।
So what? Thank you doctor, thank you so much.
Thank you doctor, thank you so much. ଆପଣ ସକ୍ସେସଫୁଲି ବାବାଙ୍କର ସର୍ଜରୀ କରେଇଥିବାରୁ।
ଏସବୁ ତ ଆପଣ ଏବଂ ଦିଆ ମ୍ୟାଡ଼ାମଙ୍କ ଯୋଗୁଁ ହିଁ ସମ୍ଭବ ହୋଇଛି। ଗୋଟେ ଟାଇମ୍ରେ ମୁଁ ହାର ମାନି ଯାଇଥିଲି, କିନ୍ତୁ ଆପଣ ହାର ମାନି ନଥିଲେ, ଆଉ ସେଇଥିପାଇଁ ବଳବନ୍ତ ରାୟ ବାବୁ ଆଜି ଜୀବିତ ଅଛନ୍ତି। ଓକେ, ମୁଁ ଆସୁଛି। Best of luck Mita madam.
Thank you sir.
ଦେଖିଲ ମା, ଏବେ ତମେ କାମିକା ଆଉ ରୋଜଗାରକ୍ଷମ ନର୍ସ ହେଇଗଲ। ଏବେ ତମକୁ ଆଉ କେହି ବି ଅପମାନିତ କରିବେନି।
ଆଚ୍ଛା ବରୁଣ, ଅଦିତି କୋଉଠି ଅଛି?
ଭାଇ, ସିଏ ବାବାଙ୍କ ପାଖରେ ଅଛି।
ସେ ତ ବାବାଙ୍କୁ ଗୋଟେ ସେକେଣ୍ଡ ପାଇଁ ବି ଛାଡ଼ୁନାହାନ୍ତି।
ଭଲ କଥା, ଏଇ ବାହାନାରେ ତ ତାର ବୁଦ୍ଧି ପଶିଲା।
ହେଲେ ଭାଇ, କ'ଣ ହେଇଥିଲା? ରିଷଭ ଅଦିତି ସହିତ ଏମିତି ବାହା ଯୋଡ଼ରେ?
ସିଏ ଦେବେ, ସେସବୁ କଥା ପାଇଁ ଟାଇମ୍ ନାହିଁ। ତୁ ଗୋଟେ କାମ କର, ତୁ ଯାଇକି ବାପାଙ୍କୁ ଡିସଚାର୍ଜ ପେପର ସବୁ ରେଡ଼ି କର। ବାପାଙ୍କୁ ଆମେ ଜଲ୍ଦି ଘରକୁ ନେଇକି ଯିବା। ମୁଁ ଆଉ ବରୁଣ ଯାଉଛୁ, ତାକୁ ନେଇକି ଆସୁଛୁ। ଚାଲ ବରୁଣ।
କିଛି ତ ଗଡ଼ବଡ଼ ଅଛି। ଯଦି ରିଷଭ ଅଦିତିର ବାହାଘରକୁ ନେଇ କିଛି ଥାଏ, ତାହେଲେ ଆୟନକୁ ଫସେଇ ତାକୁ ତା ଔକାତ ଦେଖେଇବାକୁ ପୁଣି ମୌକା ମିଳିବ।
କଂଗ୍ରାଚୁଲେସନ୍ସ ବାବା, ଆପଣ ଦି ଦି ଥର ମୃତ୍ୟୁକୁ ହରେଇ ଫେରିଛନ୍ତି।
ବାବା, ପ୍ରାଉଡ ଅଫ୍ you.
ବାବା, ସାହସ କ'ଣ ସେଟା ଆମକୁ ଆପଣଙ୍କଠୁ ଶିଖିବାର ଅଛି।
ବାह, ଆଜି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ପିଲାମାନେ ଆଜି ବାପା ପାଇଁ ଗର୍ବ କରୁଛନ୍ତି।
ସୋ what sir, ଆପଣ ଏବେ ବି ସୁସ୍ଥ ହେଇନାହାନ୍ତି। ଚାଲନ୍ତୁ ଘରେ ବିଶ୍ରାମ ନେବେ।
ସାର୍, ନିଅନ୍ତୁ ରଘୁନାଥ ବାବୁଙ୍କ ଡିସଚାର୍ଜ ପେପର।
ଆଉ ଯେଉଁ ଅନ୍ୟ ପେପର କହିଥିଲି, DNA test report, ସେଟା କାହିଁ?
ନିଅନ୍ତୁ ସାର୍।
ଗୁଡ୍, ବହୁତ ଭଲ କାମ କରିଛ।
ସାର୍, ଧରା ପଡ଼ୁ ପଡ଼ୁ ବଞ୍ଚିଯାଇଛି ବହୁତ ରିସ୍କ କାମରେ। ଆଉ କିଛି ଟିପ୍ସ ଦିଅନ୍ତୁ।
ତମେ ଯେଉଁ କାମ କରିଛ ତା ପାଇଁ ମୁଁ ଟିପ୍ସ ବି ବଢ଼ିଯିବ।
ଆରେ ରେ ଦିଆ, ଦିଆ, କ'ଣ ହେଲା? କୁଆଡ଼େ ଯାଉଛ?
ହଁ, ଯାଉଛି ଯାଉଛି।
ଆରେ ଦିଆ, କ'ଣ କରୁଛ ତମେ?
ଆରେ, ୟାଙ୍କର ପୁଣି କ'ଣ ହେଲା? ଆମକୁ ଏ ଖରାରେ ଛିଡ଼ା କରିଦେଇ କୁଆଡ଼େ ପଳେଇଲେ?
ବାह ଭାଇ ବାह, ବୋହୂ ହବ ତ ଏମିତି ସଂସ୍କାରୀ, ଶ୍ୱଶୁରର ମାନ ସମ୍ମାନ ଜୀବନ ଏଇ ତିନିଟାକର କେତେ ସମ୍ମାନ କରୁଛି।
ସେମିତି କିଛି ନାହିଁ ପିସିମା, ରିୟା ତ ଏବେ କିଛି କାମ କରିପାରିବନି ନା, ତେଣୁ ମୁଁ ଆଗ ଭିତରକୁ ଚାଲିଗଲି, ନହେଲେ ମୋ ଜାଗାରେ ସୋନା ନିଶ୍ଚୟ ଏସବୁ କରିଥାନ୍ତେ। ଏବେ ଚାଲନ୍ତୁ ଭିତରକୁ ଯିବା, ସାର୍ଙ୍କୁ ରେଷ୍ଟ ଦରକାର।
ବିରକ୍ତି ଲାଗେ, ମାନେ ଫୋପାଡ଼ି ଦେବି ୟାକୁ, ବଟନଟା ସବୁବେଳେ ଲାଗିଯାଉଛି।
ଦେଖି ଦେଖ। ଓହୋ, ଏ ସୂତାରେ ବଟନଟା ଫସିଯାଇଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।